ଡୁପ୍ଲେସିସ୍ ଖେଳିଲେ, କିନ୍ତୁ କୋହଲି କ୍ୟାପ୍ଟେନ୍। ଉଭୟ ଫାଫ ଓ ବିରାଟଙ୍କ ଦମଦାର ବ୍ୟାଟିଂ। ସିରାଜଙ୍କ ଅଗ୍ନିବର୍ଷା ବୋଲିଂରେ ପଞ୍ଜାବ ଧରାଶାୟୀ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ପଦ ଛାଡ଼ିବାର 2 ବର୍ଷ ପରେ ପୁଣି କ୍ୟାପ୍ଟେନସିପ୍ ସମ୍ଭାଳିଛନ୍ତି କୋହଲି। ଗୁରୁବାର ବିରାଟଙ୍କ ନେତୃତ୍ୱରେ ହିଁ ଆରସିବି ପଞ୍ଜାବ ବିପକ୍ଷରେ ଏକପାଖିଆ ବିଜୟ ହାସଲ କରିଛି। ତେବେ ଦଳର ଦମଦାର ବିଜୟ ପଛରେ କୋହଲି ଓ ଡୁପ୍ଲେସିସ୍ଙ୍କ ଆକର୍ଷଣୀୟ ପାଳି ରହିଛି ସତ। ତେବେ ଦ୍ୱିତୀୟ ପାଳିରେ ଅଗ୍ନିବର୍ଷୀ ବୋଲିଂ କରି ଫାଷ୍ଟ ବୋଲର ମହମ୍ମଦ ସିରାଜ ପଞ୍ଜାବ ବ୍ୟାଟିଂ ଦୁର୍ଗକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ଅସଲ ହିରୋ ସାଜିଛନ୍ତି। ସିରାଜ 4 ଓଭରରେ 21 ରନ୍ ଦେଇ ପଞ୍ଜାବର ଚାରିଟି ୱିକେଟ୍ ନେବାରୁ ବାଙ୍ଗାଲୋର 24 ରନ୍ରେ ମ୍ୟାଚ୍ ଜିତି ନେଇଛି। ସେପଟେ ଆହତ ଯୋଗୁଁ ଅଧିନାୟକ ଶିଖର ଧାୱନ ଗୁରୁବାର ନ ଖେଳିବା ପଞ୍ଜାବ ପାଇଁ ମହଙ୍ଗା ପଡ଼ିଛି। ଗୁରୁବାର ପ୍ରଥମ ମ୍ୟାଚ୍ରେ ଆରସିବି ରଖିଥିବା 175 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କିଙ୍ଗସ୍ 150ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପଞ୍ଜାବ ପକ୍ଷରୁ ଓପନର ପ୍ରଭସିମରନ ସିଂ ସର୍ବାଧିକ 46 ଓ ଜିତେଶ ଶର୍ମା 41 ରନ୍ କରିଥିଲେ। ଗୁରୁବାର ଫାଫ ଡୁ ପ୍ଲେସିସ୍ ଦଳରେ ଥିଲେ ବି କୋହଲି ଟସ୍ ପକାଇବାକୁ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଟସ୍ ପରେ କୋହଲି ସ୍ପଷ୍ଟ କରିଥିଲେ ଯେ ଡୁପ୍ଲେସିସ୍ ହିଁ ଆରସିବି ଅଧିନାୟକ ଅଛନ୍ତି, କିନ୍ତୁ ପୂର୍ବ ମ୍ୟାଚ୍ରେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ଗୁରୁବାର ଫାଫ ଫିଲ୍ଡିଂ କରିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ଅଧିନାୟକ ଭାବେ ବିରାଟ ଖେଳିବେ। ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ବାଙ୍ଗାଲୋରର ଦୁଇ ଓପନର ଫାଫ ଡୁପ୍ଲେସିସ୍ ଓ ବିରାଟ କୋହଲି ଚମତ୍କାର ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ଯୋଡ଼ିରେ 137 ରନ୍ କରିଥିଲେ। ବିରାଟ 59 ଓ ଡୁପ୍ଲେସିସ୍ 84 ରନ୍ କରିଥିଲେ। ତେବେ ଆକର୍ଷଣୀୟ ଆରମ୍ଭ ସତ୍ତ୍ୱେ ମଧ୍ୟକ୍ରମ ବ୍ୟାଟର ବିଫଳ ହେବାରୁ ଦଳର ରନ୍ ଗତି ଧିମେଇ ଯାଇଥିଲା। ମ୍ୟାକ୍ସୱେଲ୍ ଖାତା ଖୋଲି ନଥିବା ବେଳେ ଦିନେଶ କାର୍ତ୍ତିକ 7 ଓ ମହିପାଲ ଲମରୋ 7 ରନ୍ କରିବାରୁ ବାଙ୍ଗାଲୋର 20 ଓଭରରେ 4 ୱିକେଟରେ 174 ରନ୍ କରିଥିଲା। ପଞ୍ଜାବ ପକ୍ଷରୁ ହରପ୍ରୀତ ବ୍ରାର 2 ଏବଂ ନାଥନ ଏଲିସ୍ ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇ ପଞ୍ଜାବ ଏଥିରୁ ଶେଷ ଯାଏ ମୁକୁଳି ପାରି ନଥିଲା। ମହମ୍ମଦ ସିରାଜ 4 ୱିକେଟ୍ ସହ ହସରଙ୍ଗା 2, ପାର୍ନେଲ ଓ ହର୍ଷଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Report, rising Odisha.